ଆଜି ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି। ସାରା ଓଡ଼ିଶା ଉତ୍ସବ ମୁଖର ହୋଇ ଉଠିଛି ଭାବପୂର୍ଣ୍ଣ ଭାବେ, କାରଣ ଆଜି ଶ୍ରୀଗୁଣ୍ଡିଚା ରଥଯାତ୍ରା। ଜଗନ୍ନାଥଙ୍କର ରଥଯାତ୍ରା ବଡ଼ଦାଣ୍ଡରେ ଗଡ଼ି ଗଡ଼ି ଚାଲିଥିବା ବେଳେ ସାରା ଓଡ଼ିଶାରେ ଗୋଟେ ଭାବମୟ ପରିବେଶ ସୃଷ୍ଟି ହେଇଛି। ପ୍ରତି ଗାଁଠୁ ଆରମ୍ଭ କରି ସହରମାନଙ୍କରେ ସବୁଠି ରଥଯାତ୍ରା ଆୟୋଜନ କରାଯାଉଛି। କିନ୍ତୁ ଆମେ ଆଜି ରହିଛୁ ଅସ୍ତରଙ୍ଗ ଗାଁର ଗୋଟେ ପ୍ରଥମ ଥର ପାଇଁ ଗୋଟେ ରଥଯାତ୍ରା ଉତ୍ସବ ଆୟୋଜନ କରାଯାଇଛି। ଆଜି ବାଟୁଆକଣ୍ଟା ଗାଦି ନିକଟରୁ ଜଗନ୍ନାଥଙ୍କର ରଥ ଭଗବତୀ ପୀଠ ପର୍ଯ୍ୟନ୍ତ ଯିବ। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ସେଇ ଚିତ୍ର ଯେ କି ଏ ରଥଟି ପୁରା ଘର ଘର ଗତିରେ ଯିବା ଆରମ୍ଭ କରିଛି। ଆପଣମାନେ ଦେଖିପାରୁଥିବେ କିଭଳି ଭାବେ ବର୍ତ୍ତମାନ ରଥ ଗଡ଼ିବା ଏଇଠି ଆରମ୍ଭ ହେଇଛି। ଆପଣ ଚିତ୍ର ଦେଖିପାରୁଥିବେ, ଯେହେତୁ ରଥଟି ଅତି ଜୋରରେ ଆସୁଛି। ଆପଣମାନେ ଦେଖିପାରୁଥିବେ, ଯେହେତୁ ସବୁଠି ଗୋଟେ ଭାବମୟ ପରିବେଶ ସୃଷ୍ଟି ହେଇଛି ରଥଯାତ୍ରାକୁ ନେଇ। ଏଇ ରଥଯାତ୍ରାରେ ହଜାର ହଜାର ସଂଖ୍ୟାରେ ସାଧାରଣ ଜନତା ସାମିଲ ହେଇଛନ୍ତି, ଅସ୍ତରଙ୍ଗ ଗାଁର ଲୋକମାନେ ସାମିଲ ହେଇଛନ୍ତି। ତେଣୁ ଆମ ସହିତ ଏ ରଥର ମୁଖ୍ୟ ଉଦ୍ୟୋକ୍ତା ରବି ସାର୍ ଅଛନ୍ତି, ପଚାରି ବୁଝିବା। ଆଚ୍ଛା ସାର୍, କଣ କହିବେ, ଏ ପ୍ରଥମ ରଥଯାତ୍ରାକୁ ନେଇ ଗୋଟେ ଭାବମୟ ପରିବେଶ, ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି ଅସ୍ତରଙ୍ଗ ଗାଁରେ?
ଦେଖନ୍ତୁ, ଏଇ ରଥଯାତ୍ରା ଆମର 35 ବର୍ଷ ତଳର ପରିକଳ୍ପନା ଥିଲା, କିନ୍ତୁ ତାହା ପୂରଣ ହେଇପାରିନଥିଲା। ଏଇ 26 ମସିହାର ମୋ ଗାଁର କେତେ ଉଦୀୟମାନ ଯୁବକ ସେମାନେ ଏକାଠି ହେଇ ଏଇ ଯାତ୍ରା କରିବା ନେଇ ଯେତେବେଳେ ସେମାନେ ପ୍ରସ୍ତାବ ଆଗତ କରନ୍ତି, ସର୍ବାଗ୍ରେ ମୁଁ ତାକୁ ଅନୁମୋଦନ ଜଣାଇଲି ଏବଂ ଗ୍ରାମବାସୀଙ୍କୁ ଏକଜୁଟ କରି ସେମାନଙ୍କର ପ୍ରସ୍ତାବ ମତେ ଏ ରଥଯାତ୍ରା ଆରମ୍ଭ ହେଲା। ଏ ଅସ୍ତରଙ୍ଗ ଗାଁର ରଥଯାତ୍ରା, ଏଥିରେ ସମସ୍ତ ଗ୍ରାମବାସୀମାନେ ସାମିଲ। ସମସ୍ତ ଗ୍ରାମବାସୀଙ୍କ ମନରେ ଅମାପ ଭକ୍ତି, ଶକ୍ତି ଏବଂ ଆର୍ଥିକ ସହାୟତା ଯୋଗାଇ ଦେଇ ଆଜିର ଏ ରଥଯାତ୍ରାକୁ ସମ୍ପୂର୍ଣ୍ଣ କରିବା ପାଇଁ ଯାଉଛନ୍ତି। ଏ ରଥଯାତ୍ରା ନବଦିନାତ୍ମକ ଯାତ୍ରା। ଏହା ବାଟୁଆ କଣ୍ଟା ଠାରୁ ଆରମ୍ଭ ହେଇ ଆମର ମାଉସୀ ମା ମନ୍ଦିର ଜାଗୁଳାଇଙ୍କ ପାଖରେ ପୋଡ଼ପିଠା ଖାଇ ଭଗବତୀଙ୍କ ପାଖରେ ଜନ୍ମବେଦୀରେ ନବଦିନାତ୍ମକ ଯାତ୍ରା ସମାପ୍ତ ହେବ। ସେଇଠାରେ ଆମର କାର୍ଯ୍ୟକ୍ରମ ମଧ୍ୟ ରଖାଯାଇଛି, ସାଂସ୍କୃତିକ କାର୍ଯ୍ୟକ୍ରମ। ତାରି ମାଧ୍ୟମରେ ଆମେ ଏ ରଥଯାତ୍ରାଟିକି ସମ୍ପନ୍ନ କରିବା ପାଇଁ ଚାହୁଁଛୁ। ଆମ ଅଞ୍ଚଳର ଲୋକମାନେ ମଧ୍ୟ ଏଥିରେ ସାମିଲ ଅଛନ୍ତି ଏବଂ ସେମାନେ ମଧ୍ୟ ଆମକୁ ସହଯୋଗ ଜାରି ରଖିଛନ୍ତି। ଆଜିକାର ଯାତ୍ରାରେ ବିଭିନ୍ନ ଆଖପାଖ ଗାଁର ମୋର ମା ମାନେ, ଝିଅମାନେ, ପୁଅମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିବାରୁ ଇଏ ଅସ୍ତରଙ୍ଗବାସୀଙ୍କ ତରଫରୁ ମୁଁ ସେମାନଙ୍କୁ କୃତଜ୍ଞତା ଜଣାଉଛି ଏବଂ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବୋଲ ବୋଲ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଆପଣମାନେ ଶୁଣିପାରୁଥିବେ ଉଦ୍ୟୋକ୍ତାଙ୍କ ପ୍ରତିକ୍ରିୟା। ଏଠି ଆଉ ଜଣେ ଏ ରଥଯାତ୍ରା ଉଦ୍ୟୋକ୍ତାର ଆଉ ଜଣେ ଯୁବବନ୍ଧୁ ଅଛନ୍ତି। ଆଚ୍ଛା ଭାଇ, କଣ କହିବେ? ବହୁତ ଉତ୍ସାହ ସହିତ ରଥ ଆଜି ଗଡୁଛି। ଦୀର୍ଘ 35 ବର୍ଷର ପରିକଳ୍ପନା କିନ୍ତୁ ଆଜି ତାର ସାକାର ହେଲା। ପ୍ରାଥମିକ ରଥଯାତ୍ରା ଅସ୍ତରଙ୍ଗରେ ଆରମ୍ଭ ହେଇଛି।
ନିଶ୍ଚୟ ଗର୍ବ, ଗୌରବ। ଅସ୍ତରଙ୍ଗରେ ସବୁ କାର୍ଯ୍ୟକ୍ରମ ହେଉଥିଲା, ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, ଗଣେଶ ପୂଜା, ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। କିନ୍ତୁ ଗୋଟିଏ ରହିଯାଇଥିଲା ଯେ ଜଗନ୍ନାଥ ଯେ କି ବିଶ୍ୱ ନିୟନ୍ତା, ତାଙ୍କର ପୂଜା ହେଇପାରିନଥିଲା। କିନ୍ତୁ ପରିକଳ୍ପନା ଥିଲା, କିନ୍ତୁ ଆଜି ସାକାର ହେଇଛି। ସେଥିପାଇଁ ଅସ୍ତରଙ୍ଗବାସୀ ପୂର୍ଣ୍ଣ ପୂର୍ଣ୍ଣ ଖୁସି ଅଛନ୍ତି ଏବଂ ଅସ୍ତରଙ୍ଗର ଆବାଳ ବୃଦ୍ଧ ବନିତା ଏ କାର୍ଯ୍ୟକ୍ରମରେ ସହଯୋଗ କରିଛନ୍ତି ଏବଂ 9 ଦିନ ଦ୍ୱାରା ଆମିଷର କରାଯିବ ନାହିଁ, ଅଞ୍ଚଳରେ ପଶିବ ନାହିଁ ଏବଂ ଭକ୍ତିପୂର୍ଣ୍ଣ ଭାବାବେଗ ଏଠି ସୃଷ୍ଟି ହେଇଛି, ଯାହା ବାଟୁଆ ଘଣ୍ଟାଠାରୁ ଆରମ୍ଭ କରି ମା ଭଗବତୀ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲୁ ରହିଛି।
ଆପଣମାନେ ଶୁଣିପାରୁଥିବେ, ଲଘୁଚାପର ପ୍ରଭାବ ବି ଆଜି ଏଭଳି ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି, ତାକୁ ବି ରୋକିପାରିନି। ସବୁ ଭକ୍ତ ମହଲରେ ଉତ୍ସାହ ଜାରି ରହିଛି। ଆପଣମାନେ ଦେଖିପାରୁଥିବେ, ବହୁ ସଂଖ୍ୟାରେ ମହିଳାମାନେ ଏହି ଯାତ୍ରାରେ ସାମିଲ ହେଇଛନ୍ତି। ଆଚ୍ଛା ମ୍ୟାଡାମ, କଣ କହିବେ? ଆଜି ରଥଯାତ୍ରାରେ ଆପଣମାନେ ସାମିଲ ହେଇଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହ ଅଛି, ବହୁତ।
ଆଜ୍ଞା। ଆଜି ପ୍ରଥମ ଥର ପାଇଁ ଯାତ୍ରା ହେଲା, କଣ କହିବେ?
ବହୁତ।
ନା, ପ୍ରଥମ ଥର ପାଇଁ ନୁହେଁ। ଆମେ ହଉଛି ଝାରିଆ ଗ୍ରାମର। ଆମେ ଛୋଟ ଛୁଆ ଧରିକିରି ଆମେ ସମସ୍ତେ ହଉଛି ଗୋଟେ ବାଲି ରଥ କରିକିରି ଭିଡ଼ା ଭିଡ଼ି କରୁଥିଲୁ। ଆଜି ସମସ୍ତେ କହିଲେ ଆମେ ଅସ୍ତରଙ୍ଗ ଗାଁରେ ଗୋଟେ ବଡ଼ କରି କରିବା। ସେଇଥିପାଇଁ ସମସ୍ତେ ସେଥିରେ ସହଯୋଗ କଲୁ। ଆସିକିରି ଏଥିରେ ଉପସ୍ଥିତ ହେଇକିରି ଆମେ ସମସ୍ତେ।
ଆପଣ ଖୁସି ଅଛନ୍ତି ଆଜି?
ବହୁତ ଖୁସି।
କେତେ ସଂଖ୍ୟାରେ ମହିଳାମାନେ ଆଜି ଅଛନ୍ତି ଆପଣଙ୍କ ସହିତ?
ବହୁତ ଅଛନ୍ତି ଆମ ସହିତ, ଆମ ଗାଁ ପୁରା ଅଛି, ଅସ୍ତରଙ୍ଗ ଗାଁ।
ଆଚ୍ଛା, 9 ଦିନ ପର୍ଯ୍ୟନ୍ତ ପ୍ରତି ଘରେ ଘରେ ଆମିଷ ପଶିବ ନାହିଁ, କେତେ ନିଷ୍ଠାର ସହିତ ରଥଯାତ୍ରା?
ନାଇଁ, ପଶିବନି। ହଁ, କରିବୁ ନିଷ୍ଠା ସହିତ।
ତେଣୁ ନିଶ୍ଚିତ ଭାବେ ଆପଣମାନେ ଶୁଣିପାରୁଥିବେ, ପୁରା ଉତ୍ସାହର ସହିତ ଅସ୍ତରଙ୍ଗରେ ପ୍ରାଥମିକ ରଥଯାତ୍ରା ଆରମ୍ଭ ହେଇଛି।
ଶ୍ରୀଜୀଉଙ୍କର ଚତୁର୍ଦ୍ଧା ମୂର୍ତ୍ତି ବର୍ତ୍ତମାନ ଆଜି ରଥ ଉପରେ ରଥାରୂଢ଼ ହେଇ ଭଗବତୀ ମନ୍ଦିର ପର୍ଯ୍ୟନ୍ତ ଯାଉଛି। ଗୋଟେ ଅସ୍ତରଙ୍ଗ ବାଟୁଆକଣ୍ଟା ଗାଦି ଠାରୁ ଅସ୍ତରଙ୍ଗ ଗାଁ ପର୍ଯ୍ୟନ୍ତ ପାଖାପାଖି 3 କିଲୋମିଟର ରାସ୍ତାରେ ଏକ ଭାବମୟ ପରିବେଶ ସୃଷ୍ଟି ହେଇଛି ଏ ଯୋଉ ରଥଯାତ୍ରାକୁ ନେଇ। ଅସ୍ତରଙ୍ଗରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।